ଯୋଉ 57 ଲକ୍ଷ ଟଙ୍କା ପିୟୁଷ ମୋତେ ଫେରେଇଥିଲେ ବ୍ୟାଗରେ, ଆମେ ଜାଣିବାକୁ ପାଇଲୁ ସେ 57 ଲକ୍ଷ ଟଙ୍କା, 57 ଲକ୍ଷରୁ 30 ଲକ୍ଷ ଟଙ୍କା ପାଢ଼ୀ ବାବୁ ତାଙ୍କୁ ଦେଇ ହଁ।
57 ଲକ୍ଷ ଟଙ୍କା ଦେଲେ। ପରବର୍ତ୍ତୀ ସମୟରେ ଆପଣ ଯାହା କହୁଛନ୍ତି, ଏଇ କ୍ୟାମେରାରେ ରେକର୍ଡ ଅଛି, 30 ଲକ୍ଷ ଟଙ୍କା ଆପଣଙ୍କ ଆକାଉଣ୍ଟରୁ ପାଢ଼ୀ ବାବୁଙ୍କ ଆକାଉଣ୍ଟକୁ ଗଲା।
ନାଇଁ, ଆପଣ ବୁଝିପାରିଲେ। ଯୋଉ 57 ଲକ୍ଷ ଟଙ୍କା ପିୟୁଷ ମୋତେ ଫେରେଇଥିଲେ ବ୍ୟାଗରେ, ଆମେ ଜାଣିବାକୁ ପାଇଲୁ ସେ 57 ଲକ୍ଷ ଟଙ୍କା, ଜାଣିବାକୁ ପାଇଲୁ ସେ 57 ଲକ୍ଷ ଟଙ୍କା, 57 ଲକ୍ଷରୁ 30 ଲକ୍ଷ ଟଙ୍କା ପାଢ଼ୀ ବାବୁ ତାଙ୍କୁ ଦେଇଥିଲେ, କ୍ୟାସ୍ ଦେଇଥିଲେ। ଏଇଟା ଆମେ କେମିତି ଜାଣିଲୁ? ସମୟକ୍ରମେ ପିୟୁଷ ଆମକୁ ଜଣେଇଥିଲା ଏବଂ ଆମ ସେକ୍ରେଟାରୀକୁ ପାଢ଼ୀ ନିଜେ ବି ଜଣେଇଥିଲେ ଯେ ମୁଁ ପିୟୁଷକୁ 30 ଲକ୍ଷ ଟଙ୍କା ଦେଇକିରି ସେ ବ୍ୟାଗରେ ପ୍ରମୋଦକୁ ଫେରାଇବା ପାଇଁ। ଯେତେବେଳେ ତାଙ୍କ ଆକାଉଣ୍ଟରେ ସେ ପଇସା ନଥିଲା, ତାଙ୍କ ଆକାଉଣ୍ଟରେ ବୋଧେ ସେ ସରି, ସେ ପାଢ଼ୀ ବାବୁ ବାଧ୍ୟ କରିଥିଲେ ଆମ ସଂଘର ସେକ୍ରେଟାରୀ ପ୍ରେସିଡେଣ୍ଟକୁ ଯେ ପିୟୁଷକୁ ବି 55 ଲକ୍ଷ ଟଙ୍କା ଆକାଉଣ୍ଟରୁ, ତାଙ୍କ ଆକାଉଣ୍ଟରେ ସେତେବେଳେ 27 ଲକ୍ଷ କି 26 ଲକ୍ଷ ଟଙ୍କା ଥିଲା। ଏବଂ ପିୟୁଷ ମୋ ପାଖକୁ ଆସିଥିଲେ। ଯେହେତୁ ମୋ ଅନୁଷ୍ଠାନରେ ସେ ଅଛି, କହିଛି ଯେ ତମେ ଆଉ ଗୋଟେ ବର୍ଷ ପୂରଣ କର। ମୁଁ ମନା କରୁନି ମୁଁ ତାକୁ। ଯେହେତୁ 2 ବର୍ଷ ମୋର ଏଗ୍ରିମେଣ୍ଟ ଅଛି, ବର୍ଷ ସାରା ବହୁତ ସମୟରେ ମୁଁ ତାଙ୍କୁ କହିଥିଲି 2 ବର୍ଷ ତମେ ଏଠି କ୍ଲିୟର କର। ଆଉ ଯଦି ପଇସା ଫେରିବାକୁ ସୁଝିବାକୁ ହୁଏ, ମୋତେ ଆଉ 30 ଲକ୍ଷ ଟଙ୍କା ମୋ ଆକାଉଣ୍ଟ ମୋତେ ଦିଅନ୍ତୁ କ୍ୟାସ୍। ମୁଁ ସେଟାକୁ 30 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରେ ଦେଇଥିଲି। ସେ କୁହନ୍ତୁ।
ଆଜ୍ଞା, 30 ଲକ୍ଷ ଟଙ୍କା ଆପଣ କୋଉ ବାବଦକୁ ଫେରେଇଥିଲେ ପୁଣି ଥରେ ପୁନର୍ବାର?
ଅଛି, ସେ ରାଜି ହେଇଗଲେ, ମୁଁ ରହିବି, କଣ୍ଟିନ୍ୟୁ କରିବି। ତାଙ୍କୁ ପୁଣି ଆଡ଼ଭାନ୍ସ ଦିଆହେଲା। ଯୋଉ ତାଙ୍କୁ 72 ଲକ୍ଷ ଟଙ୍କା ଦିଆହେଇଥିଲା, ବୋଧେ ପଇସା ଫେରେଇଥିଲେ, ତାକୁ ରିଟର୍ନ କରିଦିଆଗଲା।
ପୁଣି ଥରେ
ସେ ନିଜେ ରାଜି ହେଇଗଲେ। ସେ ଯୋଉ ବାର୍ତ୍ତାଳାପ ପିୟୁଷ ବାବୁଙ୍କର, ମୋର, ଆମ ମ୍ୟାନେଜରଙ୍କର ହେଇଛି, ଏ ମୋ ସିସି କ୍ୟାମେରା ତଳେ ହେଇଛି, ତା ଫୁଟେଜ ଆମେ ରଖିଛୁ।
ଆସିକି।